ଲସ୍କର-ଏ-ତୋଇବା ଆତଙ୍କୀ ଶବୀରକୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଆଇଏସ୍‌ଆଇ ନିର୍ଦ୍ଦେଶରେ ରଚିଥିଲା ଷଡଯନ୍ତ୍ର। ଆତଙ୍କବାଦୀର ନାଁ ଶବିର ଅହମ୍ମଦ। ଅଭିଯୁକ୍ତ ଜଣକ ମେଟ୍ରୋ ପୋଷ୍ଟର ମାମଲାରେ ଗିରଫ ହୋଇଥିବା ଜଣାପଡ଼ିଛି। ଲସ୍କର-ଏ-ତୋଇବା ମଡ୍ୟୁଲର ହ୍ୟାଣ୍ଡଲର ମଧ୍ୟ ଶବିର ରହିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ବାଂଲାଦେଶରୁ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିଲା। ଏହି ସମ୍ପୂର୍ଣ୍ଣ ନେଟୱାର୍କ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍‌ଆଇର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ ଶବୀର ଲସ୍କର ମୁଖ୍ୟ ହାଫିଜ ସଇଦ ଏବଂ ଜାକିଉର ରହମାନ ଲକଭି ଭଳି ଆତଙ୍କବାଦୀ ସହିତ ସିଧାସଳଖ ସମ୍ପର୍କରେ ରହିଛି। ମଡ୍ୟୁଲ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଠାରୁ ପାଣ୍ଠି ଏବଂ ସମର୍ଥନ ପାଉଥିଲା। ବାଂଲାଦେଶରୁ କାର୍ଯ୍ୟ କରୁଥିବା ଶବୀର ଭାରତରେ ଯୁବବର୍ଗଙ୍କ ବ୍ରେନ୍ ୱାଶ କରି ଆତଙ୍କବାଦୀଙ୍କୁ ନିଯୁକ୍ତି କରୁଥିଲା। ଅବୈଧ ବାଂଲାଦେଶୀ ନାଗରିକଙ୍କୁ ଟାର୍ଗେଟ ଏବଂ ମୌଳବାଦୀ କରାଯାଉଥିଲା। ଏଥିସହିତ ସେମାନଙ୍କୁ ଜାଲ ଆଧାର କାର୍ଡ ଯୋଗାଇ ଦେଇ ଭାରତରେ ଲୁଚେଇ ରଖାଯାଉଥିଲା ଏବଂ ଏନକ୍ରିପ୍ଟେଡ୍ ଆପ୍ ମାଧ୍ୟମରେ ଯୋଗାଯୋଗ ବଜାୟ ରଖାଯାଇଥିଲା। ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଗୁପ୍ତଚରୀ କରାଯାଉଥିଲା। 2007 ମସିହାରେ ଶବୀରକୁ ଦିଲ୍ଲୀ ପୁଲିସ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରି ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଥିଲା। ପରେ ସେ ଜାମିନରେ ଆସି ବାଂଲାଦେଶ ଚାଲିଯାଇଥିଲା, ଯେଉଁଠାରେ ସେ ପୁଣି ଥରେ ନିଜର ଆତଙ୍କୀ ନେଟୱାର୍କ ଆରମ୍ଭ କରିଥିଲା। ଲସ୍କର-ଏ-ତୋଇବା ଆତଙ୍କୀ ଶବୀରକୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଆଇଏସ୍‌ଆଇ ନିର୍ଦ୍ଦେଶରେ ରଚିଥିଲା ଷଡଯନ୍ତ୍ର। ଆତଙ୍କବାଦୀର ନାଁ ଶବିର ଅହମ୍ମଦ। ଅଭିଯୁକ୍ତ ଜଣକ ମେଟ୍ରୋ ପୋଷ୍ଟର ମାମଲାରେ ଗିରଫ ହୋଇଥିବା ଜଣାପଡ଼ିଛି। ଲସ୍କର-ଏ-ତୋଇବା ମଡ୍ୟୁଲର ହ୍ୟାଣ୍ଡଲର ମଧ୍ୟ ଶବୀର ରହିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ବାଂଲାଦେଶରୁ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଥିଲା। ଏହି ସମ୍ପୂର୍ଣ୍ଣ ନେଟୱାର୍କ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍‌ଆଇର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ ଶବୀର ଲସ୍କର ମୁଖ୍ୟ ହାଫିଜ ସଇଦ ଏବଂ ଜାକିଉର ରହମାନ ଲକଭି ଭଳି ଆତଙ୍କବାଦୀ ସହିତ ସିଧାସଳଖ ସମ୍ପର୍କରେ ରହିଛି। ମଡ୍ୟୁଲ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଠାରୁ ପାଣ୍ଠି ଏବଂ ସମର୍ଥନ ପାଉଥିଲା। ବାଂଲାଦେଶରୁ କାର୍ଯ୍ୟ କରୁଥିବା ଶବୀର ଭାରତରେ ଯୁବବର୍ଗଙ୍କ ବ୍ରେନ୍ ୱାଶ କରି ଆତଙ୍କବାଦୀଙ୍କୁ ନିଯୁକ୍ତି କରୁଥିଲା। ଅବୈଧ ବାଂଲାଦେଶୀ ନାଗରିକଙ୍କୁ ଟାର୍ଗେଟ ଏବଂ ମୌଳବାଦୀ କରାଯାଉଥିଲା। ଏଥିସହିତ ସେମାନଙ୍କୁ ଜାଲ ଆଧାର କାର୍ଡ ଯୋଗାଇ ଦେଇ ଭାରତରେ ଲୁଚେଇ ରଖାଯାଉଥିଲା ଏବଂ ଏନକ୍ରିପ୍ଟେଡ୍ ଆପ୍ ମାଧ୍ୟମରେ ଯୋଗାଯୋଗ ବଜାୟ ରଖାଯାଇଥିଲା। ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଗୁପ୍ତଚରୀ କରାଯାଉଥିଲା। 2007 ମସିହାରେ ଶବୀରକୁ ଦିଲ୍ଲୀ ପୁଲିସ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରି ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଥିଲା। ପରେ ସେ ଜାମିନରେ ଆସି ବାଂଲାଦେଶ ଚାଲିଯାଇଥିଲା, ଯେଉଁଠାରେ ସେ ପୁଣି ଥରେ ନିଜର ଆତଙ୍କୀ ନେଟୱାର୍କ ଆରମ୍ଭ କରିଥିଲା।